Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଓଡ଼ିଆ ଗ୍ରାମାରର କ୍ରିୟା ବିଶେଷଣ। ତ ତା'ର କିଛି MCQ question ରହିଛି, ତ ସେସବୁକୁ ଏଇ ଭିଡ଼ିଓରେ ଆମେ ପୁରାପୁରି କମ୍ପ୍ଲିଟ୍ କରିଦେବା। ତ ତା ସହିତ ମୁଁ କହିଦେଉଛି, ଏଇସବୁର PDF ସହିତ ଆନ୍ସର୍ ସିଟ୍ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଅଛି, ତ ସେଇଠି ଆପଣ ଜଏନ୍ ହେଇଯିବେ ଟେଲିଗ୍ରାମ ଗ୍ରୁପ୍ରେ, ହେଲେ ଆପଣଙ୍କୁ ଏଇସବୁ ମିଳିପାରିବ। ଓକେ, ତ ଦେଖ ପିଲେ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର କ୍ରିୟା ବିଶେଷଣର, କେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ରହିଛି କ୍ରିୟା, ପ୍ରତିଶବ୍ଦ, କ୍ରିୟା ବିଶେଷଣ, ଅନୁଚ୍ଛେଦ। ତ ଦେଖନ୍ତୁ, ୟାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, କ୍ରିୟା ବିଶେଷଣ। ତ ଯେଉଁ ପଦ କ୍ରିୟାର ଆମର ଯେଉଁ ରହିଛି ଗୁଣ, ବୁଝିପାରୁଛନ୍ତି, ଆଉ ଅବସ୍ଥା, ଗୁଣ ବା ଅବସ୍ଥାକୁ ପ୍ରକାଶ କରିଥାଏ, ତାହାକୁ କ'ଣ କୁହାଯାଏ ନା କ୍ରିୟା ବିଶେଷଣ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ଏଇଟାକୁ ମନେ ରଖିବେ ଡେଫିନେସନ୍ ଟାଇପ୍ର କରିକି ବି। ତ ନେକ୍ସଟ ଦେଖିବା ପିଲେ, 2 ନମ୍ବର ଯେଉଁ ରହିଛି ଆମର, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଦେଖନ୍ତୁ, ଗୁଣ ବା ଅବସ୍ଥା, ହେଲି ଦହଲି, ସହିତ। ତ କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ତ ଏଇଟା ହେଇଯିବ, ଦେଖନ୍ତୁ, ଗୁଣ ବା ଅବସ୍ଥା। କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କଲେ ତାହା କ୍ରିୟା ବିଶେଷଣ ହୁଏ। ମନେ ରଖିଦେବେ। ଏଇଟା ବି ସେଇଭଳିଆ ଥିଲା। ଦେଖନ୍ତୁ, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ଆମେ ଜାଣିଥିଲୁ କ୍ରିୟା ବିଶେଷଣ। ଏଇଟା ସେଇଭଳିଆ, କ୍ରିୟାର କ'ଣ ପ୍ରକାଶ କଲେ? ଗୁଣ ବା ଅବସ୍ଥା। କିଛି ନାହିଁ, ଇଜି କ୍ୱେଶ୍ଚନ୍ ଥିଲା। ତାପରେ ଦେଖନ୍ତୁ, ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି, ଚଞ୍ଚଳା ଡେସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କର। ଆମେ ଜାଣିଛୁ କ୍ରିୟା ବିଶେଷଣ କ'ଣ? ଗୁଣ ବା ଅବସ୍ଥା ଏଇଠି ବୁଝେଇଲେ ତାହାକୁ ଆମେ କ୍ରିୟା ବିଶେଷଣ କୁହାଯିବ। ତ ଦେଖନ୍ତୁ, ଏଇଠି କ'ଣ ସେଇ ଗୁଣ ବା ଅବସ୍ଥାକୁ ନେଇକି ଆମେ ଏଇଠି ଫିଲ୍ଅପ୍ କରିବା। ଦେଖନ୍ତୁ, ଚମତ୍କାର, ଦୁଃଖରେ, ତାପରେ ଏଇଟା ହେଲା ବୃହି ଦହଲ, ତାପରେ ସୁଖରେ। ତ କ'ଣ ହେଇଯିବ ଏଇଠି? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଚମତ୍କାର। ବୁଝିପାରୁଛନ୍ତି? ଚଞ୍ଚଳା ଚମତ୍କାର ନାଚିଲା, କ୍ରିୟା ବିଶେଷଣ ଦେଇ ଯୋଗ କଲେ ଏଇଟା ହେବ, ଚଞ୍ଚଳା ଚମତ୍କାର ନାଚିଲା। ବୁଝିପାରୁଛନ୍ତି? 4 ନମ୍ବର କ୍ୱେଶ୍ଚନ୍ ଦେଖ, ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ଯେଉଁ ରହିଛି ଅପସନ୍, ଗାନ୍ଧିଜୀ ଭାବରେ ଚଳୁଥିଲେ, ନିରାଡମ୍ବର। ତ ଦେଖ, ଏଇଠି ମୁଁ ସଠିକ୍ ଆନ୍ସରକୁ ମାର୍କ କରିଦେଉଛି। ଯେଉଁ ରହିଛି କ୍ରିୟା ବିଶେଷଣ, ଏଇଟା ହେଇଯିବ ନିରାଡମ୍ବରେ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ପିଲେ, ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ, କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ବଡ଼ କାମ ହୁଏ ନାହିଁ, ଅକ୍ଳେଶରେ ସାଧିତ। ତ ଏମାନଙ୍କ ଭିତରୁ କେଉଁଠି ଆମର କ୍ରିୟା ବିଶେଷଣ? ବୁଝିପାରୁଛନ୍ତି? 5 ନମ୍ବର ଦେଖନ୍ତୁ, ଏଇଟାକୁ ମୁଁ ମାର୍କ କରିଦେଉଛି, ଯେଉଁ ରହିଛି ଅପସନ୍ ନମ୍ବର ସି, ଅକ୍ଳେଶରେ। ବୁଝିପାରୁଛନ୍ତି? ଏଇଟା ଗୋଟିଏ କ୍ରିୟା ବିଶେଷଣ, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି। ଦେଖନ୍ତୁ, ଏଇ ଭିତରୁ ଯେଉଁ ଅପସନ୍ ରହିଛି, କେଉଁଠି ଗୋଟିଏ ଅବ୍ୟୟ ପଦ ଦ୍ୱାରା ଆମର କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଧୀରେ ଯାଅ, ଚଞ୍ଚଳ କୁହ। ତ କେଉଁଠି ଗୋଟିଏ ଏମିତି ଅବ୍ୟୟ ପଦ ଦ୍ୱାରା ଆମର କ୍ରିୟା ବିଶେଷଣର ଯୋଗ ହେଇଛି, ବ୍ୟବହାର ହେଇଛି? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ପିଲେ, ଯେଉଁ ରହିଛି ଆମର 6 ନମ୍ବର। ତ ଏଇଟା ହେଇଯିବ ଏରେ ଯେଉଁ ରହିଛି, ଦେଖନ୍ତୁ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ବୁଝିପାରୁଛନ୍ତି? ଏଇଟା ଆମର ଅବ୍ୟୟ ପଦ ଦ୍ୱାରା ଆମର କ୍ରିୟା ବିଶେଷଣର ବ୍ୟବହାର ହେଇଛି, ମନେ ରଖିବେ। 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, କେଉଁଠି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଯେଉଁ ଅପସନ୍ ଗୁଡ଼ା ରହିଛି ଦେଖନ୍ତୁ, ନିର୍ଭୟରେ କହିଲା, ହଠାତ୍ ବର୍ଷା ଆସିଲା, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା। ତ ଏମାନଙ୍କ ଭିତରୁ କେଉଁଠି ଗୋଟିଏ ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଯେଉଁ ରହିଛି ଅପସନ୍ ନମ୍ବର ଡିରେ, ଝିଅଟି କାନ୍ଦି କାନ୍ଦି କହିଲା। ତ ଏଇଟା ଗୋଟିଏ ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି। ଓକେ, 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, କେଉଁଠି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଦେଖନ୍ତୁ, ଏଇ ଯେଉଁ ଅପସନ୍ ରହିଛି, ଚଞ୍ଚଳ କୁହ, ତୁରନ୍ତ ଆସ, ଧୀରେ ଧୀରେ ଯାଅ, ହଠାତ୍ ବର୍ଷା ଆସିଲା। ତ ଏମାନଙ୍କ ଭିତରୁ କେଉଁଠି ଗୋଟିଏ ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, 8 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ସି, ଧୀରେ ଯାଅ। ତ ଏଇଟା ହେଇଯିବ ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ, ମନେ ରଖିବେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି, ନମ୍ରତାର ସହିତ କଥା କୁହ, ଏହା ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ତ ଦେଖନ୍ତୁ, ତ ଏଇଥିରେ କେଉଁଟି ଗୋଟିଏ କ୍ରିୟା ବିଶେଷଣ? ଦେଖନ୍ତୁ, କଥା ନମ୍ରତା ସହିତ କୁହ। ତ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 9 ନମ୍ବର ସଠିକ୍ ଆନ୍ସରକୁ। ଦେଖନ୍ତୁ, ଯେଉଁ ରହିଛି ଅପସନ୍ ନମ୍ବର ବି, ନମ୍ରତା। ତ ଏଇଟା ଗୋଟିଏ କ୍ରିୟା ବିଶେଷଣ, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ହାତୀ ଝୁଲି ଝୁଲି ଚାଲେ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? କେଉଁଟି ନୁହେଁ? ଝୁଲି ଝୁଲି ଚାଲେ ହାତୀ। ତ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସରକୁ 10 ନମ୍ବର, ଝୁଲି ଝୁଲି। ତ ଏଇଟା ଗୋଟେ କ୍ରିୟା ବିଶେଷଣ, ମନେ ରଖିବେ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଟି ପଦର, ଦେଖନ୍ତୁ, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଦେଖନ୍ତୁ, ପଦର ଦୁଇଥର ବ୍ୟବହାର ଦ୍ୱାରା, ଝର ଝର, ହଠାତ୍, ଧୀରେ, ପ୍ରାଞ୍ଜଳ ଭାବେ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଏରେ ଯେଉଁ ରହିଛି ଝର ଝର, ଏଇଟା ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ, ବୁଝିପାରୁଛନ୍ତି? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଦେଖନ୍ତୁ, ଧୀରେ, ପ୍ରାଞ୍ଜଳ ଭାବେ, ବିନ୍ଦୁ ବିନ୍ଦୁ ସହିତ। ତ ଦେଖନ୍ତୁ, ଏଇଟା ମୁଁ ମାର୍କ କରିଦେଉଛି, ଯେଉଁ ରହିଛି ବିନ୍ଦୁ ବିନ୍ଦୁ। ତ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ଏଇଟା, ମନେ ରଖିବେ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଦେଖ, ଯେଉଁ ରହିଛି, ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ସହକାରେ, କର, ଅପେକ୍ଷା, ଧୈର୍ଯ୍ୟ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 13 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ଡି, ଧୈର୍ଯ୍ୟ, ବୁଝିପାରୁଛନ୍ତି? ଏଇଟା ଗୋଟେ କ୍ରିୟା ବିଶେଷଣ। ତାପରେ ନେକ୍ସଟ ଦେଖିବା, 14 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ ଯେଉଁ ରହିଛି ଆମର, ପବନ ବେଗରେ ବହୁଛି, ଏହି ବାକ୍ୟରେ ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ଦେଖନ୍ତୁ, ଏଇ ଯେଉଁ ରହିଛି ବେଗରେ, ତ ଏଇଟା କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହେଇଛି? ତ ଆମେ ଜାଣିଛୁ ଏଇଟା ଗୋଟେ କ୍ରିୟା ବିଶେଷଣ। ତ କେଉଁ ବିଭକ୍ତି ଲାଗିକି ଏଇଟା ଆମର କ୍ରିୟା ବିଶେଷଣ ହୋଇଛି? ଦେଖନ୍ତୁ, ପଞ୍ଚମୀ ବିଭକ୍ତି, ଚତୁର୍ଥୀ ବିଭକ୍ତି, ତୃତୀୟା ବିଭକ୍ତି, ଦ୍ୱିତୀୟ ବିଭକ୍ତି। ତ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସରକୁ 14 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ସି। ଦେଖନ୍ତୁ, ତୃତୀୟା ବିଭକ୍ତି, ମନେ ରଖିବେ। ତାପରେ ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର 15 ନମ୍ବର। ଦେଖନ୍ତୁ, କେଉଁଟି କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି ଝରଣା, ବୁଝିପାରୁଛନ୍ତି? ଏଇଟା ଗୋଟିଏ କ୍ରିୟା ବିଶେଷଣ ନୁହେଁ, ମନେ ରଖିବେ। ତ ଆଜିକା ପାଇଁ କେବଳ ଏଇ 15ଟି କ୍ୱେଶ୍ଚନ୍ ଥିଲା ଆମର କ୍ରିୟା ବିଶେଷଣର। ତ ଆଶା କରୁଛି ଏଇସବୁ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you ପିଲାମାନେ।